ଆପଣ ଫିଲ୍ମ କଥା କହୁଥିଲେ, ଚଳଚ୍ଚିତ୍ର ପଲିସି କଥା କହୁଥିଲେ, କିନ୍ତୁ ଆପଣ ଜଣେ ଅଭିନେତା ହିସାବରେ କ'ଣ ଦେଖନ୍ତି, ଯେହେତୁ 30 ବର୍ଷରୁ ଅଧିକ ସମୟ ଧରି ଇଣ୍ଡଷ୍ଟ୍ରିରେ ଆପଣ ରହିଲେନି, କାହିଁକି ଓଡ଼ିଆ ଫିଲ୍ମ ଗୁଡ଼ିକ ଚାଲୁନି ଏବଂ ଏବେର ସ୍ଥିତି ଦେଖିଲେ କ'ଣ ଲାଗୁଛି କି ବାସ୍ତବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସର୍ଭାଇଭ କରିବ ତ?
ଦେଖନ୍ତୁ। ଆମକୁ ପ୍ରକୃତ କଥାଟା ପ୍ରଥମେ ବୁଝିବାକୁ ପଡ଼ିବ ଯେ ସିନେମା ଇଣ୍ଡଷ୍ଟ୍ରି ଆପଣ ଯେତେବେଳେ କହୁଛନ୍ତି 90 ଦଶକ ବା 80 ଦଶକ, 70 ଦଶକ କହିଯାଉଛନ୍ତି ସେ ଜିନିଷ, ବଟ୍ 90 ଦଶକକୁ ଯଦି ଧରିବେ ବା 2000ର କଥା ଯଦି ଆପଣ ଧରିବେ, ସେଇ 10 ବର୍ଷର କଥା, କ'ଣ ଚେଞ୍ଜେସ୍ ଆସିଛି? ଆମେ ସେଲୁଲଏଡ଼ରୁ ଡିଜିଟାଲକୁ ପଳେଇ ଆସିଲେ। କେତେ ବଡ଼ ଗୋଟେ ଚେଞ୍ଜ ହେଲା ଟେକ୍ନୋଲୋଜି ୱାଇଜ୍। ସେଇଭଳି ଭାବରେ ଏମିତି ଅନେକ ଜିନିଷ, ଯେଉଁଠି ସିଙ୍ଗଲ ଥିଏଟର ଥିଲା ସେ ଜାଗାରେ ମଲ୍ଟିପ୍ଲେକ୍ସେସ୍ ଆସିଲା। ଯେଉଁ ଜାଗାରେ ଆମେ ସେଲୁଲଏଡ଼କୁ ଚଲାଉଥିଲେ ସେ ଜାଗାରେ ଆମେ ଡିଜିଟାଲି ଆମେ ଚଲେଇଲେ। ଆପଣଙ୍କର ଯେଉଁ ଅନ୍ୟାନ୍ୟ PVR ଯେଉଁଗୁଡ଼ାକ ଅଛି, ସେମାନେ ଥ୍ରୁ ସାଟେଲାଇଟ୍ ଆଣିକି ତାକୁ ଆମେ ଚଲେଇବା ଆରମ୍ଭ କଲେ। ତେଣୁକରି ମୋର କହିବା କଥା ହେଉଛି ଯେ ମୂଳ କଥାଟି ଯେ ଯେଉଁ ଜିନିଷକୁ ଆମେ ସେତେବେଳେ ଯେଉଁ ପରିଶ୍ରମ କରିକି ଆମେ କରୁଥିଲେ, ମୋତେ ଯେଉଁଟା ଲାଗେ ଏଇ ଜିନିଷଟା, ମୁଁ ଏଠି କହିବିନି କିଏ ଭଲ ଆର୍ଟିଷ୍ଟ, କିଏ ଖରାପ ଆର୍ଟିଷ୍ଟ ବା କିଏ ଭଲ ଡାଇରେକ୍ଟର, ଇଏ ଭଲ ଡାଇରେକ୍ଟର, ସେ କଥା ମୁଁ କହୁନି। କିନ୍ତୁ ଯେଉଁ ପରିଶ୍ରମ ଆମେ ସେ ସମୟରେ ଯେଉଁ ପରିଶ୍ରମ କରାଯାଉଥିଲା ଗୋଟେ ସ୍କ୍ରିପ୍ଟ ତିଆରି କରିବା ପାଇଁ, ଗୋଟେ ମ୍ୟୁଜିକ୍ କରିବା ପାଇଁ, ଗୋଟେ ଡାଇଲଗ୍ ଲେଖିବା ପାଇଁ, ଗୋଟେ କ୍ୟାରେକ୍ଟରାଇଜେସନ୍ କରିବା ପାଇଁ, ଆଜି ସେତିକି ସିରିୟସ୍ ଆମେ ସମସ୍ତେ ଅଛେ ତ? ଏଇଟା ଗୋଟେ ବ୍ୟକ୍ତି ବିଶେଷ ନୁହେଁ, ମୋ ଇଣ୍ଡଷ୍ଟ୍ରି ପାଇଁ କହୁଛି ଏଇ ଜିନିଷଟା ଯେ ପ୍ରତ୍ୟେକ ଲୋକ, ମୁଁ ସିନେମା କରୁଛି ଠିକ୍ ଅଛି, ବଟ୍ ସିନେମାଟା ଆମେ ଫନ୍ ଟାଇମ୍ ବୋଲି ଆମେ ନେଉଛେ, କିନ୍ତୁ it's a business, it's a serious business.
କିନ୍ତୁ ଏଇ ସିରିୟସନେସ୍ ଭିତରେ ଯେହେତୁ ବହୁତ ଗୁଡ଼ିଏ କଳି ଝଗଡ଼ା ଏଇ ଗୋଟେ ବର୍ଷ ଭିତରେ ଆମେ ଦେଖିଲୁଣି, ବାଦ ବିବାଦ, ଷ୍ଟାରଙ୍କ ଭିତରେ କଳି ଝଗଡ଼ା, ପର୍ସନାଲ ଇସ୍ୟୁଜ, ଇଏ ବି ପ୍ରଭାବିତ କରୁଛି କି?
ଏଗୁଡ଼ାକ ଏଇଟା ଭେରି ନ୍ୟାଚୁରାଲି କରିବ। ଆମେ ଯୋଉଟା କହୁଛେ ଯେ ଏଇଟା ମୋର ପର୍ସନାଲ, ଯେ ଗୋଟେ ଯିଏ ସାର୍ବଜନିକ ଜୀବନରେ ଯେଉଁ ଲୋକଟି ଅଛି, ଯିଏ ବି ଅଛନ୍ତି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ସାର୍ବଜନୀନ ଜୀବନରେ ଯିଏ ରହିଛନ୍ତି, ପର୍ସନାଲ କ'ଣ? ମୁଁ ଏଇନା କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଲୋକ ଦେଖୁନାହାନ୍ତି ମୋତେ? ଦେଖୁଛନ୍ତି ନା? ତେଣୁକରି ମୁଁ କେମିତି କହିବି ଯେ ଏଇଟା ମୋର ପର୍ସନାଲ କଥା, ମୁଁ କ'ଣ କରିବି, ଏଇଟା ହେଉଛି ମୋର ପର୍ସନାଲ କହିକି? ଆଉ ପର୍ସନାଲ କିଛି ନଥାଏ। ଏବଂ ସବୁଠୁ ବଡ଼ କଥା, ସେଇ ଯେଉଁମାନଙ୍କ କଥା ଆମେ କହୁଛେ ବା ଯେଉଁମାନଙ୍କ କଥା କହୁଛେ ଯେ ନାଇଁ, ଏଇଟା ମୋର ପର୍ସନାଲ, ଯାହାକୁ ତା ଅର୍ଥ ମୁଁ ଗୋଟେ ବର୍ଗକୁ ଦୂରେଇ ଦେଉଛି ମୋ ପାଖରୁ, ସେ ବର୍ଗଟା କିଏ? ଜନସାଧାରଣ ନା? ତ ସେ ଜନସାଧାରଣ ହିଁ ଆଜି ଆପଣଙ୍କୁ ଏଇ ଜାଗାରେ ବସେଇଛନ୍ତି। They have all the right. ସେମାନଙ୍କର ସବୁ ପ୍ରକାରର ରାଇଟ୍ ଅଛି ଆପଣଙ୍କ ଉପରେ। ସେ ଭଲ ବି କହିବେ, ଖରାପ ବି କହିବେ, ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ସେମାନେ ରିମାର୍କ ଦେବେ। ତେଣୁକରି ଯଦି ଆପଣ କିଛି ଜିନିଷ ଭୁଲ କରୁଛନ୍ତି ବା ସେଭଳି କିଛି ଜିନିଷ ଘଟୁଛି ଲାଇଫରେ, try to avoid those things ନା।